ଏଇ ଯେଉଁ ବର୍ଷା ପାଗରେ ଗରମ ଗରମ ଉଷୁନା ଭାତ ହେଉ କିମ୍ବା ଅରୁଆ, ତା ସହିତ ଯଦି ଏମିତି ବଢ଼ି ଆଳୁ ବାଇଗଣର ବେସର ଥାଏ ନା, ଖାଇବାର ଟେଷ୍ଟ ଦ୍ୱିଗୁଣିତ ହେଇଯାଏ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ବର୍ଷା ପାଗରେ ଗରମ ଗରମ ବେସର ପାଣି ପିଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଯଦି ଥଣ୍ଡା ଧରିଥାଏ ବି ନା, ଏଇ ଯେଉଁ ସୋରିଷ ବଟାର ବେସର ପାଣି ପିଇଲେ ଦେହକୁ ବହୁତ ଆରାମ ମିଳିଥାଏ। ତେବେ ଆଜି ଆମେ ବନେଇବା ସେଇ ବଢ଼ି ଆଳୁ ଛୁଇଁ ବେସର, ଯେଉଁଟାକି ଖାଇବାକୁ ବହୁତ ପସନ୍ଦ ଆସିଥାଏ ସମସ୍ତଙ୍କୁ ଆଉ ବନେଇବା ବି ଅତି ସହଜ। ତ ଏଇ ବଢ଼ି ଆଳୁ ବେସର ବନେଇବା ପାଇଁ ମୁଁ ଏଇଠି ଫୁଲ ବଢ଼ି ସହିତ ଏଇ ସଜନା ଛୁଇଁ, ବାଇଗଣ ଆଉ ଆଳୁ ନେଇଯାଇଛି ଆଉ ଏସବୁ କେମିତି ଲମ୍ବା ଲମ୍ବା କାଟି ନେଇଛି। ବାଇଗଣକୁ ମଧ୍ୟ ଲମ୍ବା କାଟି ନେବା ଆଉ ଆଳୁ ଆଉ ଯେଉଁ ମୁନିକା ବା ସଜନା ଛୁଇଁକୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟି ନେବା। ତାପରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା ବା ବେସର ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 1.5 ଚାମଚ ନେଇଯାଇଛି ମୁଁ ସୋରିଷ, ତା ସହିତ ପୁରା ଭର୍ତ୍ତି 1 ଚାମଚ ଦେଇଦେବା ଆମେ ଜିରା। ଜିରା ସହିତ ପୁରା ଗୋଟେ ବଡ଼ ରସୁଣର କୋଳ ଗୁଡ଼ିକୁ ଚୋପା ଛଡ଼େଇକି ନେଇଯିବା। ତା ସହିତ 2 3ଟା କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ସାଇଜ୍ର ପିଆଜ। ପିଆଜ ଅଧିକ ନେବାନି। ପିଆଜ ନେଇସାରିବା ପରେ କଞ୍ଚା ହଳଦୀ ମୁଁ ଏଠି ଛୋଟ ଛୋଟ 2 3 ଖଣ୍ଡ ନେଇଯାଇଛି। ଯଦି କଞ୍ଚା ହଳଦୀ ଥାଏ ନିଶ୍ଚୟ ନେବେ, ବହୁତ ହି ଟେଷ୍ଟି ଲାଗିଥାଏ ଆଉ ହେଲ୍ଦି ମଧ୍ୟ ହେଇଥାଏ। ତା ସହିତ ଧନିଆ ପତ୍ରର କିଛି ନାଡ଼କୁ ମୁଁ ନେଇଯାଇଛି ଆଉ ଏସବୁକୁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ଏଠି ଦେଖନ୍ତୁ, ସୋରିଷ ସହିତ ପୁରା ପେଷ୍ଟ କରିନେବା, ପୁରା ଚିକଣ କରିକି ଆମେ ସେଇ ପେଷ୍ଟକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ନେବା ଆମେ ଗୋଟେ କଡ଼େଇ। କଡ଼େଇରେ ଦେଇଦେବା 1 ଚାମଚ କିମ୍ବା 2 ଚାମଚ ତେଲ। ତେଲ ଗରମ ହେଇଗଲେ ସେଥିରେ ପ୍ରଥମେ ଦେଇଦେବା ଆମେ ଆଳୁ, ଯେଉଁ କାଟିକି ଆମେ ରଖିଥିଲେ ଲମ୍ବା ଲମ୍ବା ନା, ଆଳୁକୁ ପ୍ରଥମେ ଦେଇଦେବା। କାହିଁକିନା ଆଳୁଟା ସିଝିବା ପାଇଁ ଟିକେ ସମୟ ଲାଗେ, ତେଣୁ ଆମେ ପ୍ରଥମେ ଆଳୁକୁ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ତାକୁ କଭର୍ କରିନେବା। ଜଲ୍ଦି ସିଝିଯିବ ଆଳୁ ଆଉ ତାର ଯେଉଁ ଗୋଟେ ଭଜା ବାସ୍ନା ବି ଆସିବ ନା, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତେଣୁ ଆମେ 1 ଚାମଚ ତେଲ ନେବା ଆଉ ସେଥିରେ ସେଇ ଆଳୁ ଲମ୍ବା ଲମ୍ବା କାଟିକି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବା। ଆଉ ଆଳୁକୁ ପ୍ରଥମେ ଏମିତି ସାଙ୍ଗେ ସାଙ୍ଗେ ଯଦି କଭର୍ କରିନେବା ନା, ସେ ତା'ର ଷ୍ଟିମ୍ରେ ଜଲ୍ଦି ସିଝିଯିବ। ତାପରେ ସେଥିରେ ପକାଇଦେବା ଅଳ୍ପ ଟିକେ ଲୁଣ। 2 ମିନିଟ୍ ପରେ ଆମେ ଘୋଡ଼ା କାଢ଼ିକି ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ଆଉ ଥରେ କଭର୍ କରିନେବା 2-3 ମିନିଟ୍ ପାଇଁ। ଆଳୁଟା ଶୀଘ୍ର ସିଝିଯିବ। ଆଳୁଟା ବର୍ତ୍ତମାନ 50ରୁ 60% ସିଝି ଯାଇଛି ଆଉ ସେଥିରେ ଅଳ୍ପ ଟିକେ ଭଜାର ମାନେ ଗୋଲ୍ଡେନ୍ କଲର୍ ବି ଆସିଯାଇଛି। ଯେତେବେଳେ ଏମିତି ହେଇଯିବ ନା, ସେତେବେଳେ ଆମେ ଏଥିରେ ଦେଇଦେବା ଆମର ବେସର ବଟା। ତେଲ ବି କଡ଼େଇରେ ଅଛି, ଆଉ ତେଲ ଦେବା ଆବଶ୍ୟକ ନାହିଁ। ଆଳୁ ସହିତ ତେଲ ବି ସେଥିରେ 1 ଚାମଚ ଅଛି। ତେଣୁ ଆମେ ସେଇ ମସଲା ବଟା ବା ବେସର ବଟାକୁ ଦେଇସାରିବା ପରେ ଆଳୁ ସହିତ ସେଇ ବେସରକୁ ମଧ୍ୟ ତେଲରେ ଫ୍ରାଏ କରିନେବା। ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ବେଶୀ ହାଇ କରିବାନି। ଆଉ ତେଲ ସହିତ ଭଲ ଭାବେ ଭାଜି ନେବା ଆମର ଏଇ ବେସରକୁ। ବେଶୀ ପୋଡ଼ିବା ପର୍ଯ୍ୟନ୍ତ ଭାଜିବାନି, ହାଲକା ହିଁ ଭାଜିବା। ବେଶୀ ପୋଡ଼ିଦେଲେ ବେସରଟା ପିତା ଲାଗିବ। ତେଣୁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଏମିତି ଭାଜି ନେବା। ବହୁ ଜଣ ବେସରକୁ ପୁରା ପାଣି କରିକି ଦିଅନ୍ତି, ଏମିତି ମସଲାରେ ଭାଜନ୍ତିନି। ଆମେ ଯେମିତି ମସଲା କଷୁନା ସେମିତି କଷନ୍ତିନି, କିନ୍ତୁ ତେଲରେ ଆମେ ଏମିତି ଭାଜିପାରିବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ ବେସରକୁ ଏମିତି ଭାଜିଲେ। ଏସବୁ ଭାଜି ସାରିବା ପରେ ସେଥିରେ ଦେଇଦେବା ଆମେ ଲଙ୍କା ଗୁଣ୍ଡ। ହଳଦୀ ତ ଆମେ ବାଟିଛେ, ତେଣୁ ଆମେ ହଳଦୀ ଗୁଣ୍ଡ ଆଉ ଦେବା ଆବଶ୍ୟକ ନାହିଁ। ଲଙ୍କା ଗୁଣ୍ଡ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ବାଇଗଣ ଆଉ ସଜନା ଛୁଇଁକୁ ଯେଉଁ କାଟିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଦେଇଦେବା ଆଉ ମସଲା ସହିତ ଭଲ ଭାବେ ଗୋଳେଇ ନେବା। ସବୁ ପରିବାରେ ଠିକ୍ ଭାବେ ମସଲା ଲାଗିଲା ପରି ଭଲ ଭାବେ ଗୋଳେଇ ନେବା ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବେ ଲେଉଟେଇ ନେବା। ହାଇ ଫ୍ଲେମ୍ରେ ବର୍ତ୍ତମାନ ଆମେ ରଖିପାରିବା ପାଣି ଦେଲା ପରେ, ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଘୋଡ଼େଇ ନେବା। 10 ମିନିଟ୍ ପରେ ଦେଖିବେ ବାଇଗଣ ଆଉ ସଜନା ଛୁଇଁ ହାଲକା ସିଝି ଯାଇଥିବ। ତାପରେ ଆମେ ଏଥିରେ ଦେବା ଟମାଟୋ। ପ୍ରଥମରୁ ଟମାଟୋ ଦେବାନି, ବାଇଗଣକୁ ପ୍ରଥମେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିବା ଆଉ ତାପରେ ହିଁ ଆମେ ଟମାଟୋ ଦେବା। ପ୍ରଥମରୁ ଟମାଟୋ ଯଦି ଦେବା ନା, ବାଇଗଣ ଗୁଡ଼ିକ ଭଲ ଭାବେ ସିଝିବନି। ଟମାଟୋ ଦେଇସାରିବା ପରେ ଆଉ ଥରେ ଗୋଳା ଗୋଳି କରିଦେବା ଆଉ ସେଥିରେ ଆମେ ପାଣି ଦେଇଦେବା, ଆବଶ୍ୟକ ଅନୁସାରେ ପାଣି ଦେବା। ଆଉ ଏ ବେସର ବଟାରେ ଟିକେ ଅଧିକ ପାଣି ଲାଗେ, ମାନେ ଟିକେ ଝୋଳ ଅଧିକ ରୁହେ, ତେଣୁ ଆମେ ପାଣି ଦେଖିକି ଯେତିକି ଆମକୁ ଆବଶ୍ୟକ ପାଣି ଆମେ ଦେଇପାରିବା। ତାପରେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଆମେ ପ୍ରଥମରୁ ଅଳ୍ପ ଟିକେ ଲୁଣ ଦେଇଥିଲେ ଆଳୁରେ, ତାକୁ ଦେଖିଲା ପରେ ଆମେ ଏଥିରେ ଲୁଣ ଦେଇଦେବା ଆଉ ଯେତିକି ଆବଶ୍ୟକ ହେବ ଦେଖିକି ଆମେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଆକୁ ଆମେ ଭଲ ଭାବେ ଗୋଳେଇ ନେବା ଆଉ କଭର୍ କରିନେବା 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। 10 ମିନିଟ୍ ପରେ ଘୋଡ଼ା କାଢ଼ିକି ଦେଖିବେ, ବାଇଗଣ ବି ସଫ୍ଟ ହେଇଯାଇଥିବ, ବାଇଗଣ ସହିତ ଟମାଟୋ ଆଉ ଛୁଇଁ ମଧ୍ୟ ଭଲ ଭାବେ ସିଝି ଯାଇଥିବ। ଆମର ଚଟୁ ବା ଡଙ୍କି ସାହାଯ୍ୟରେ ଟମାଟୋ ଗୁଡ଼ିକୁ ହାଲକା ଏମିତି ଦଳି ନେବା। ଟମାଟୋ ଗୁଡ଼ିକ ଯେମିତି ସଫ୍ଟ ଥିବ ନା, ପୁରା ମିଳିଯିବ, ତାର ଖଟା ଅଂଶଟା ବାହାରି ଆସିବ। ବେସର ପୁରା ସିଝି ଯାଇଛି, ତାକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ନେଇଯିବା ଗୋଟେ ଛୋଟ ପେନ୍, ସେଥିରେ ନେଇଯିବା ଛୋଟ ଚାମଚରେ 2 ଚାମଚ ତେଲ। ଆଉ ତେଲ ଗରମ ହେଇଗଲେ ସେଥିରେ ନେଇଯାଇଛି ମୁଁ ଏଠି ଫୁଲ ବଢ଼ି। ଫୁଲ ବଢ଼ି ବଦଳରେ ଆପଣମାନେ ଏଠି କଖାରୁ ବଢ଼ି ନେଇପାରିବେ, ଯେଉଁଟାର କି ସାଇଜ୍ ଟିକେ ବଡ଼ ଥାଏ ଆଉ ଖାଇବାକୁ ଫୁଲ ବଢ଼ି ଠାରୁ ଅଧିକ ସୁଆଦିଆ ହେଇଥାଏ। କିନ୍ତୁ ମୋ ପାଖରେ କଖାରୁ ବଢ଼ି ନଥିଲା ବର୍ତ୍ତମାନ, ମୁଁ ସେଇଥିପାଇଁ ନେଇଯାଇଛି ଫୁଲ ବଢ଼ି। ଫୁଲ ବଢ଼ିକୁ ପୁରା ଗୋଲ୍ଡେନ୍ କଲର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଭାଜିବା, ସୁନ୍ଦର କଲର୍ ଆସିବ। ତାପରେ ଆମେ ସେମ୍ ପ୍ୟାନ୍ରେ ନେଇଯିବା ଆଉ 2-3 ଚାମଚ ତେଲ ଫୁଟଣ ପାଇଁ। ଆଉ ତେଲ ଗରମ ହେଇଗଲେ ସେଥିରେ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା, ଯଦି ଏମିତି ପାଚିଲାଟା ଥାଏ ନା, ସେ ପାଚିଲା କଞ୍ଚା ଲଙ୍କା ନେଇପାରିବା। ଆଉ ତାକୁ ସେ ଫୁଟିଗଲା ପରେ ସେଥିରେ ଦେଇଦେବା ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣରେ ଏଠି ଜିରା, ସୋରିଷ, ମେଥି, ପାନମହୁରି ଆଉ କଳା ଜିରା ନେଇଯାଇଛି। ଆଉ ତା ଉପରେ ଦେଇଦେବା ଆମେ ରସୁଣ। ରସୁଣର 3-4 କୋଳା ଭଲ ଭାବେ ଛେଚିକି ନେଇପାରିବା। ଆଉ ରସୁଣକୁ ସେଇ ତେଲ ସହିତ ଭଲ ଭାବେ ଭାଜି ନେବା। ତା ସହିତ ଅଳ୍ପ ଟିକେ ହିଙ୍ଗୁ ମଧ୍ୟ ଏଠି ବ୍ୟବହାର କରିବା। ହିଙ୍ଗୁରୁ ବହୁତ ବଢ଼ିଆ ବାସ୍ନା ଆସିଥାଏ। ହିଙ୍ଗୁ ଦେଇସାରିବା ପରେ ଅଳ୍ପ ଟିକେ ପିଆଜ ପକାଇବା। ପିଆଜର ପରିମାଣ ବେଶୀ ଦେବାନି, ଅଳ୍ପ ହିଁ ଦେବା। ତାକୁ ଏମିତି ଲମ୍ବା ଲମ୍ବା କାଟିକି ଫୁଟଣରେ ଭାଜି ନେବା। ତା ସହିତ କିଛି ଭୃସଙ୍ଗ ପତ୍ର ମଧ୍ୟ ଏଠି ଦେଇଦେବା। ସବୁକୁ ଭଲ ଭାବେ ଭାଜି ନେବା, ପୁରା ପୋଡ଼ିବାନି, ହାଲକା ହିଁ ଭାଜିବା। ବହୁତ ବଢ଼ିଆ ବାସ୍ନା ଆସେ ଏଇ ଫୁଟଣରୁ। ତ ଏହାକୁ ଆମେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିବା। ବେଶୀ ପୋଡ଼ିଗଲେ ବି ଭଲ ଲାଗିବନି, ହାଲକା ହିଁ ଭାଜିବା। ଆଉ ତାକୁ ଆମେ ଦେଇଦେବା ଆମର ଯେଉଁ ବେସର ପାଣିକୁ ଏଥିରେ ଦେଇଦେବା। ଏ ଯେଉଁ ଆମେ ବେସର ସିଝେଇକି ରଖିଥିଲେ, ସେଥିରୁ ଡଙ୍କି ସାହାଯ୍ୟରେ ଆଣିକି ଫୁଟଣ ଉପରେ ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସିବ ଏଇ ବେସର ଦେଇସାରିବା ପରେ। ଆଉ ଏସବୁକୁ ଆମେ ମିଶାଇ ନେବା ସେଇ ଆମର ବନେଇକି ରଖିଥିବା ବେସର କଡ଼େଇରେ। ପୁରା ବନିକି ରେଡ଼ି ହେଇଯାଇଛି ଆମର ଛୁଇଁ, ଆଳୁ, ବାଇଗଣ ଆଉ ଫୁଲ ବଢ଼ିର ବେସର। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଖାସ୍ କରିକି ଏଇ ବର୍ଷା ଦିନମାନଙ୍କରେ ଯଦି ଏହାକୁ ବନେଇବେ ନା, ବହୁତ ହି ସୁଆଦିଆ ଲାଗିଥାଏ ଭାତ ସହିତ। ତ ଉପରେ ଆମେ ଭାଜିକି ରଖିଥିବା ଫୁଲ ବଢ଼ିକୁ ଦେଇଦେବା ଆଉ ଏସବୁକୁ ମିକ୍ସ କରିନେବା। ଆଉ ଗୋଟେ 5-10 ମିନିଟ୍ ପାଇଁ ୟାକୁ ଫୁଟେଇ ନେବା। ପୁରା ସିଝି ଯାଇଛି, କିନ୍ତୁ ଗୋଟେ 5 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ନେବା। ଆଉ ଉପରେ ଦେଇଦେଇଛି ମୁଁ ଗୋଟେ ଚାମଚ ଚାଟ୍ ମସଲା। ଆପଣ ଚାହିଁଲେ ଏଇଠି ଆମଚୁର ପାଉଡ଼ର ଦେଇପାରିବେ କିମ୍ବା ଆମ୍ବୁଲ ବି ଦେଇପାରିବେ। ତା ସହିତ ଶେଷରେ ମୁଁ ଏଇଠି ଦେଇଦେଇଛି ଧନିଆ ପତ୍ର ଛୋଟ ଛୋଟ କାଟିକି। ବନିକି ରେଡ଼ି ହେଇଯାଇଛି ଆମର ଏହି ବେସର। ଗରମା ଗରମ ଭାତ ସହିତ ୟାକୁ ଗୋଳେଇକି ଖାଇଲେ ଅନ୍ୟ କୌଣସି ତରକାରୀ ବା ଭଜାର ଆବଶ୍ୟକ ପଡ଼ିବନି। କେବଳ ଏ ବେସର ଆଉ ଭାତ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣମାନେ ଏଇ ବେସରକୁ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ ଆଉ ଗରମ ଭାତ ସହିତ ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଦିଅନ୍ତୁ। କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।